ଜଗତସିଂହପୁର ବିଧାୟକ ଗାଁର ନାଉଗାଁ ମେଡିକାଲକୁ ଅଚାନକ ଗସ୍ତ। ଗତକାଲି ରାତ୍ରି ସମୟରେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଚାନକ ପହଞ୍ଚିଛନ୍ତି ଜଗତସିଂହପୁର ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ସଦର ମହକୁମା ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ବେଳେ ଏହାକୁ ସୁଧୁରିବା ନିମନ୍ତେ ଲାଗି ପଡ଼ିଛନ୍ତି ବିଧାୟକ। ତେବେ ଗତକାଲି ରାତିରେ ନାଉଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଧାୟକ ଶ୍ରୀ ଦାସ ପହଞ୍ଚି ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥିତି ସମୀକ୍ଷା କରିବା ସହିତ ଏଠି ଏକାଧିକ ବେଡ୍ ଫାଙ୍କା ପଡ଼ିଥିବା ବେଳେ ଏଠି ଚିକିତ୍ସା ଅଭାବରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀମାନେ ଯାଇ ବେଡ୍ ଅଭାବରୁ ତଳେ ଶୋଇଥିବାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ବିଧାୟକ। ଅନ୍ୟପଟେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ଜଗତସିଂହପୁରରୁ ଆଲୋକ ଶିଶୁ ନାୟକଙ୍କ ରିପୋର୍ଟ, ଏ ଅନ୍ ଓଡ଼ିଶା।